ଚାରିପଟେ ଅଗାତକାତ ଜଳ, ମଝିରେ ଅଛନ୍ତି ବାବା ଧବଳେଶ୍ୱର। କଟକ ଜିଲ୍ଲା ଆଠଗଡ଼ରେ ଥିବା ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଝୁଲାପୋଲ ହିଁ ଏକମାତ୍ର ମାଧ୍ୟମ। 2006 ମସିହାରେ ଉଦ୍ଘାଟନ ହୋଇଥିଲା ଏହି ଝୁଲାପୋଲ। ହେଲେ ଦୀର୍ଘ ଦିନ ଯୋଗୁଁ ପୋଲଟି ପୁରୁଣା ହୋଇଯାଇଛି। ଫଳରେ ପୋଲର ଧାରଣ କ୍ଷମତା 200କୁ ଖସିଯାଇଛି। ଝୁଲାପୋଲ ଦୁର୍ବଳ ହେଉଥିବାରୁ ଭୟଭୀତ ଅବସ୍ଥାରେ ଶ୍ରଦ୍ଧାଳୁ ମନ୍ଦିର ଯାଉଥିବା କହିଛନ୍ତି। କେବଳ ବଡ଼ଓଷା ବ୍ରତଧାରୀ ମନ୍ଦିର ଆସିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସେପଟେ କିଭଳି ଭାବେ ବାବାଙ୍କ କାର୍ତ୍ତିକ ମାସ ଯାତ୍ରାକୁ ସୁରୁଖୁରୁରେ କରିହେବ, ସେ ନେଇ ପ୍ରଶାସନକୁ ପୂଜକ ସମିତି ପକ୍ଷରୁ ନିବେଦନ କରାଯାଇଛି।
ଆମେ ତ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଇଏ ଯେତିକି ଆପଣଙ୍କର ଯେଉଁ ଝୁଲା ପୋଲ, ଆର ଗୋଟେ କିଛି ଗୋଟେ ରୁଲ୍ ଗୋଟେ କିଛି ନାହିଁ। ଆଉ ଏଇଠି ଲୋକ ଠିଆ ହେଇକି ଫଟୋ ଉଠାଉଛନ୍ତି। ପୋଲଟା ବହୁତ ହଲୁଛି, ରକ୍ଷଣାବେକ୍ଷଣ କରାଯାଉନି। ପ୍ରଶାସନ ଖାଲି ଏଇ ଆମର ଯେଉଁ ପର୍ବ ଟାଇମ୍ରେ ଖାଲି ଫୋକସ୍ କରୁଛି, ଅଦର ଟାଇମ୍ରେ କିଛି ଫୋକସ୍ ଦେଉନି। ଓଡ଼ିଶାରେ କେଉଁଠି ଝୁଲା ପୋଲ ନଥିବାରୁ ଲୋକ ବହୁତ ଜାଗାରୁ ଝୁଲା ପୋଲ ଦେଖିବାକୁ ଆସୁଛନ୍ତି, କିନ୍ତୁ ଏଠି ଯେଉଁ ଏଭଳି ଅବସ୍ଥା ଦେଖିଲେ ଆମକୁ ବି ଡର ଲାଗୁଛି, ନିଜକୁ ବି ଡର ଲାଗୁଛି।
ସମସ୍ତେ ତ ଭଗବାନଙ୍କୁ ଭରସା କରିକି ଆମେ ଆସିଛୁ ଏବଂ ସେଇ ଭରସାଟା ସମସ୍ତଙ୍କ ଭିତରେ ରହୁଛି ଯେ ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ, କିଛି ହେବନି। କିନ୍ତୁ ଭୟଟା ରହୁଛି ନା। ଲଙ୍ଗଜିଭିଟିଟା ନିର୍ଭର କରୁଛି ରକ୍ଷଣାବେକ୍ଷଣ ଉପରେ। ତେଣୁ ଯେଉଁ ରକ୍ଷଣାବେକ୍ଷଣଟାକୁ ସେଟାକୁ ପ୍ରଥମେ ଗୁରୁତ୍ୱ ଦେବା ଉଚିତ। ତେଣୁ ଯଦି ବର୍ତ୍ତମାନ ଯେଉଁ ଏତେ କାପାସିଟିଟା କମି କମି 200 ହେଲାଣି, ଏବେ ଯେତିକି ଅଛି ବର୍ତ୍ତମାନ ରକ୍ଷଣାବେକ୍ଷଣ ଠିକ୍ରେ କରାଯିବା ଉଚିତ।
ଆଜି ସ୍ୱତନ୍ତ୍ର ଭାବରେ ଉପଜିଲ୍ଲାପାଳ ମହୋଦୟ ଡିକ୍ଲେୟାର କଲେ କି 200 ଲୋକ ଯିବା ଆସିବା କରିବେ। ସେଥିଲାଗି ନିଶ୍ଚିତ ଭାବରେ ପୂଜକ ସମିତି ଦୁଃଖ ପ୍ରକାଶ କରୁଛି। କାର୍ତ୍ତିକ ମାସରେ ବଡ଼ ଯାତ୍ରା କେମିତି ସୁରୁଖୁରୁ ହୋଇପାରିବ, ବାବାଙ୍କର ଗଜ ଭୋଗ, ମଣ୍ଡା ଭୋଗ ବା କଳକୁ ଧଳ କରିଛନ୍ତି, ଯାତ୍ରା କେମିତି ଭଲରେ ହୋଇପାରିବ, ସେଥିଲାଗି ମାନ୍ୟବର ଜିଲ୍ଲାପାଳ ମହୋଦୟ ଓ ବିଭିନ୍ନ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆକୁ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ ଏବଂ ଲୋକଙ୍କୁ ଦର୍ଶନ ନିମନ୍ତେ ସୁବ୍ୟବସ୍ଥା କରାଯାଉ।
ଗୁଜୁରାଟ ଝୁଲାପୋଲ ଭୁଶୁଡ଼ିବା ପରେ ପ୍ରଶାସନକୁ ଘାରିଛି ଧବଳେଶ୍ୱର ପୋଲ ସୁରକ୍ଷା ଚିନ୍ତା। ଗତକାଲି ଏକ ବୈଷୟିକ ଟିମ୍ ପୋଲର ଯାଞ୍ଚ କରିଛି। ଆଜି ମଧ୍ୟ ଝୁଲାପୋଲର ସ୍ଥିତି ଅନୁଧ୍ୟାନ ପାଇଁ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ସାମଲଙ୍କ ନେତୃତ୍ୱରେ ଏକ ବୈଷୟିକ ଟିମ୍ ପହଞ୍ଚିଥିବା ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ସେପଟେ ମରାମତି ପାଇଁ ଗୋଟିଏ ଦିନ ବନ୍ଦ ରହିବ ଝୁଲାପୋଲ। ଆସନ୍ତା ବର୍ଷକୁ ନୂଆ ବ୍ରିଜ୍ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ଗତକାଲି ଗୋଟେ ଟେକ୍ନିକାଲ କମିଟି ଯାଇକରି ସେମାନେ ରିପୋର୍ଟ ଦେଇଛନ୍ତି। ସବ୍ କଲେକ୍ଟରଙ୍କ ସହିତ ଆଜି ମୁଁ କଥାବାର୍ତ୍ତା ହେଇଛି ଏବଂ ଆଜି ଗୋଟେ ଟିମ୍ ଆମର ଅଫିସର ଏଡିଏମ୍ଙ୍କ ଲିଡରସିପ୍ରେ ସେମାନେ ରହିକିରି ତାକୁ ଅନୁଧ୍ୟାନ କରିବେ ଏବଂ କାଲିଠାରୁ ଗୋଟେ ଦିନ ବନ୍ଦ ରହିବ ରିପେୟାରିଂ ପାଇଁ। କିନ୍ତୁ ତାପରେ ଯଦି ସେଇଟା ଆବଶ୍ୟକତା ରହିବ ତାର, ତାହେଲେ ବହୁତ ଲିମିଟେଡ଼ ୱେରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରିବ।
ସସ୍ପେନ୍ସନ୍ ବ୍ରିଜଟା ଗୋଟେ ଭେରି ସେନ୍ସିଟିଭ୍ ଷ୍ଟ୍ରକ୍ଚର। ତେଣୁ ଏଟା ନିର୍ମାଣ ହେଲା ପରେ ଯେତେବେଳେ ବୟସ ତାର ଗଢ଼ିଯାଏ, ସେତେବେଳେ ତାର କିଛି ଦୁର୍ବଳତା ପ୍ରକାଶ ପାଏ। ଏଇଟା ହେଉଛି ନୂଆ କିଛି ଜିନିଷ ନୁହେଁ, ସବୁ ଜାଗାରେ ହୁଏ। ଆମେ ଦେଖିକି ଯାଉଛୁ, that needs a lot of mathematical calculation. ସେଗୁଡ଼ା କରିସାରିଲା ପରେ କମିଟିରେ ଆମେ ବସିବୁ। ବସିକି ଯେଉଁଟା ସେଫ୍ଟି ଫାଷ୍ଟ, ପ୍ରଥମ କଥା ହେଉଛି ଆମର ଯେକୌଣସି ଷ୍ଟ୍ରକ୍ଚରରେ ସେଫ୍ଟି ଫାଷ୍ଟ। ତେଣୁ ସେଫ୍ଟିକୁ ଆଗରେ ନଜର ଦେଇକରି ଆମେ ଯେଉଁଟା ଡିସିସନ୍ ନେବା କଥା ନେବୁ।
ଆଗକୁ ଆସୁଛି ବଡ଼ ଓଷା। ପବିତ୍ର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ପ୍ରଶାସନ ପକ୍ଷରୁ ଏହାର ଅତିଶୀଘ୍ର ଯାଞ୍ଚ ସହ ମରାମତି କରିବାକୁ ଅନୁରୋଧ କରିଛନ୍ତି ଶ୍ରଦ୍ଧାଳୁ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ସହ କଟକରୁ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।